ଗୋଲକ ବିହାରୀ ସ୍ୱାଇଁ, ଷ୍ଟେଟ୍ ସରପଞ୍ଚ, ପାଖଡ଼।
କ'ଣ କହିବେ, ଆଜି ଯେଉଁ ଭୋଟ ଚାଲିଛି, ଗଣତନ୍ତ୍ରର ମହାପର୍ବ, ଆଜି ଶେଷ ପର୍ଯ୍ୟାୟରେ ନିର୍ବାଚନ, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ କହିବେ ଆଜି ଭୋଟ ସମ୍ବନ୍ଧରେ?
ନାଇଁ, ଭୋଟ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଚାଲିଛି, କିଛି ଅସୁବିଧା ନାହିଁ। ଲୋକମାନେ ଆସୁଛନ୍ତି, ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, କାହାକୁ ବି ଜବରଦସ୍ତ କରାହେଉନି। ସମର ଚାଲିଛନ୍ତି, ଭଲ ଭୋଟିଂ ହେଉଛି।
କ'ଣ ଦେଖୁଛନ୍ତି, ମାହୋଲଟା କ'ଣ ରହୁଛି?
ମାହୋଲ ଚାଲିଛି, ମାହୋଲ ତ କହିପାରିବିନି, ତଥାପି 284, 285 ବୁଥରେ ଯେଉଁ ଭୋଟ ଚାଲିଛି, ଇଏ କ'ଣ ଗୋଟେ ଏକତରଫା ଭୋଟ ହେଉଛି।
ଏକତରଫା ମାନେ?
ଏକତରଫା ମାନେ ଅରବିନ୍ଦ ଏବଂ ଅଂଶୁମାନ ଦୁଇଟି।
ଏଇ ଭୋଟର ପ୍ରକ୍ରିୟାରେ କ'ଣ ଯୁବପିଢ଼ି ସାମିଲ ଅଛନ୍ତି?
100% ଅଛନ୍ତି। ଯେଉଁମାନେ ନଥିଲେ ସେମାନେ ଆସନ୍ତାକାଲିଠୁ ମାଇଣ୍ଡ ମେକଅପ୍ କରିଛନ୍ତି ଏବଂ ସମସ୍ତେ ଯୋଡ଼ି ସଂଖ୍ୟାରେ ଭୋଟ ଦେଉଛନ୍ତି।
ଦୃଢ଼ ଭାବେ ଆପଣ କହିପାରୁଛନ୍ତି?
ଦୃଢ଼ ଭାବରେ 4 ତାରିଖ ଫଳାଫଳ ଦେଖିବେ, ସବୁ ଯାକ ଭୋଟ ଅଂଶୁମାନ, ଅରବିନ୍ଦ।
ଏ ଦୁଇ ବୁଥରେ କୌଣସି ବିଶୃଙ୍ଖଳା?
କିଛି ଏପର୍ଯ୍ୟନ୍ତ ହେଇନି। ହବାକୁ ଯଦି ଯିବ ଆମକୁ ସମୟ ଲାଗିବନି। ଆମେ ହାରାହାରି 500ରୁ 700 ଲୋକ ଅଛୁ।
ଅରବିନ୍ଦ 100%।
ଆଗାମୀ ଯୁବପିଢ଼ି କି ଯେଉଁ ବର୍ତ୍ତମାନ ଯେଉଁମାନେ ଭୋଟ ଦେଇନାହାନ୍ତି, ଯେଉଁ ଯୁବକମାନେ ବାକି ରହିଯାଇଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଅନୁରୋଧ କରିବି, ସମସ୍ତେ ବୁଦ୍ଧିଜୀବୀ ଜାଣିଛନ୍ତି, ସମସ୍ତେ କେମିତି ଭୋଟ ଦେବେ ଅରବିନ୍ଦ ଅଂଶୁମାନକୁ, ତାକୁ ଅନୁରୋଧ ସମସ୍ତଙ୍କୁ କରାହେଇଛି କାଲି ରାତିରେ।
ଶୃଙ୍ଖଳା ସହିତ।
ଶୃଙ୍ଖଳା ସହିତ, କିଛି ବିଶୃଙ୍ଖଳା ଏଠି ହେବ ନାହିଁ ପାଖଡ଼ ବୁଥରେ।
ଧନ୍ୟବାଦ। ଭୋଟ ଦେବାକୁ ଆସିଛନ୍ତି, ଗଣତନ୍ତ୍ରର ମହାନ ପର୍ବ, ଶେଷ ପର୍ଯ୍ୟାୟ ନିର୍ବାଚନ, କେତେ ଦୂର ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି?
ନାୟକ, ତେଣ୍ଡାକୁଡ଼ା ଗାଁ।
ଗଣତନ୍ତ୍ରର ମହାନ ପର୍ବ, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଭାରତରେ, ଆପଣ ସାମିଲ ହେଇଛନ୍ତି ସେଥିରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କହିବେ ଆଜି ଅନ୍ୟମାନଙ୍କ ପାଇଁ?
ନିଜର ସ୍ୱାଧୀନ ମତ ଯେତେବେଳେ ଦେବାକୁ ଯାଉଛୁ, ସେଥିପାଇଁ ବହୁତ ଖୁସି।
ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ଅନ୍ୟମାନଙ୍କ ପାଇଁ ଏତିକି କହିବି ଯେ ସମସ୍ତେ ନିଜର ଅଧିକାରଟାକୁ ଏଠି ସାବ୍ୟସ୍ତ କରନ୍ତୁ।
ନିଜ ପସନ୍ଦର ପ୍ରାର୍ଥୀକୁ ଭୋଟ ଦିଅନ୍ତୁ।
ହଁ, ନିଶ୍ଚିତ।
କେହି ମତଦାନରେ ବଞ୍ଚିତ ନ ହୁଅନ୍ତୁ।
ନା।
ଆପଣ ଆସିଛନ୍ତି ଆପଣଙ୍କ ଗାଁ ବୁଥରେ ମତଦାନ କରିବାକୁ, କେମିତି ଅଛି ଭାବୁଛନ୍ତି?
ହଁ, ବହୁତ ଭଲ ଅଛି। ଆଜି ଆମର ଜନସାଧାରଣ ଲମ୍ବା ଲାଇନ୍ ଲଗେଇ ଖୁବ୍ ଆନନ୍ଦ ସହକାରେ ଭୋଟ ଦେବାକୁ ଆସିଛନ୍ତି।
ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି।
କ'ଣ କହିବେ ଯୁବପିଢ଼ିକି, ଯୁବ ପର୍ବକୁ ଏବଂ ଯେଉଁମାନେ ଭୋଟ ନ ଦେଇଛନ୍ତି ସେମାନଙ୍କୁ କ'ଣ କହିବେ?
ସମସ୍ତେ ଭୋଟ ଦିଅନ୍ତୁ। ଭୋଟ ଦେଲେ ସେମାନେ ଜାଣିପାରିବେ ଗୋଟେ ଭଲ ସ୍ୱଚ୍ଛ ଶାସନ, ଭଲ ଶାସନର ଗୋଟେ ନିର୍ବାଚିତ ସରକାର ଆସୁ, ଆସିଲେ ଆମ ଓଡ଼ିଶାର ମଙ୍ଗଳ ହେବ।
ଆପଣଙ୍କ ବୁଥରେ ମତଦାନ ଏପର୍ଯ୍ୟନ୍ତ କେମିତି ଚାଲିଛି?
ମତଦାନ ଖୁବ୍ ଜୋରସୋର ଚାଲିଛି। ଆମର ଏଇ ବୁଥଟା ବଡ଼ ବୁଥ, 4ଟା ୱାର୍ଡ଼କୁ ନେଇ ଗଠିତ ଏବଂ ବହୁତ ଲୋକ ଏଇ ଲମ୍ବା ଲାଇନ୍ ଲଗେଇ ସକାଳୁ ଏପର୍ଯ୍ୟନ୍ତ ଲାଇନ୍ ଲଗେଇ ଚାଲିଛନ୍ତି।
ଉତ୍ସାହିତ ଅଛନ୍ତି ଭୋଟ
ବହୁତ ଉତ୍ସାହିତ ଅଛନ୍ତି। ଶାନ୍ତି।
ମହାନ ପର୍ବରେ ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତେ ଆସି ନିଜର ବହୁମୂଲ୍ୟ ମତ ପ୍ରକାଶ କରନ୍ତୁ ଆଉ ଏଇ ମହାପର୍ବରେ ସାମିଲ ହୁଅନ୍ତୁ।
ଆପଣ ଭୋଟ ଦେଇସାରିଲେଣି?
ହଁ, ଦେଇସାରିଲି ଭୋଟ।
କେତେ ଦୂର ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଏଇ ପର୍ବରେ ନିଜକୁ ସାମିଲ କରିଥିବାରୁ ବହୁତ ଉତ୍ସାହିତ।
ଧନ୍ୟବାଦ। ଦେଲେ
ଏଲିଜା ସ୍ୱାଇଁ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆଜି ବୁଥକୁ ଆସିଛନ୍ତି ଭୋଟ ଦେବା ପାଇଁ, କ'ଣ ଦେଖୁଛନ୍ତି, ମାହୋଲ କେମିତି ଅଛି, କେତେ ଦୂର ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଏ ହେଉଛି ଗଣତନ୍ତ୍ର ଗୋଟେ ମହାନ ପର୍ବ। ଆମେ ଆମର ଭୋଟ ନିଜେ ଦେବା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମୋ ପଞ୍ଚାୟତରେ ଏବେ ଭୋଟ ଚାଲିଛି। ମୁଁ ବହୁତ ବୁଲୁଛି, ଦେଖୁଛି, ଶୃଙ୍ଖଳା ସହିତ ଭୋଟ ମତଦାନ କରୁଛି।
ଆଜିର ଏଇ ମହାନ ଦିନରେ ଯୁବପିଢ଼ି, ଯୁବ ଭୋଟର, ବୟସ୍କ, ବରିଷ୍ଠ ନାଗରିକ ଏବଂ ସମସ୍ତ ନାଗରିକଙ୍କୁ କ'ଣ କହିବେ?
କ'ଣ କହିବି ଆଉ, ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏମିତି ଶୃଙ୍ଖଳିତ ଭାବରେ ମତଦାନ କରୁଛନ୍ତି, ନିଜ ନିଜର ମତଦାନ ନିଜେ ଆସି କରୁଛନ୍ତି।
ସମସ୍ତେ ଭୋଟ ଦିଅନ୍ତୁ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶୃଙ୍ଖଳିତ ଭାବେ ଆସନ୍ତୁ ଏବଂ ଗୋଟେ ବି ଭୋଟ ନଷ୍ଟ କରନ୍ତୁ ନାହିଁ, ନିଜର ଭୋଟ ନିଜେ ଦିଅନ୍ତୁ।
ଆପଣଙ୍କ ବୁଥରେ କେମିତି ଚାଲିଛି ମତଦାନ?
ବହୁତ ଶୃଙ୍ଖଳିତ ଭାବରେ, ଭଲ ଭାବରେ ଚାଲିଛି।
ସରିଲା ଗଣତନ୍ତ୍ରର ମହାପର୍ବ ମତଦାନ। ଶେଷ ପର୍ଯ୍ୟାୟର ପ୍ରଚାର ପ୍ରସାର ଏବଂ ମତଦାନ ଆଜି ସରିଯାଉଛି। ଆସନ୍ତା 4 ତାରିଖ ତାହା ଗଣତି କରାଯିବ ଏବଂ କିଏ ଜିତିଲା, କିଏ ହାରିଲା, ତାହା ତ 4 ତାରିଖ ହିଁ କହିବ। କିନ୍ତୁ ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ ଆଜି ସିଲ୍ ହେଉଛି ଇଭିଏମ୍ ମଧ୍ୟରେ। ବର୍ତ୍ତମାନ ଆମେ ଅଛୁ ଗରଦପୁର ବ୍ଲକର ଗରଦପୁର ବୁଥରେ, ଯେଉଁଠି ଆପଣମାନେ ଦେଖୁଥିବେ ମୋ ପଛପଟରେ ବର୍ତ୍ତମାନ ଟୋକନ ଦିଆ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ହୁଏତ ଯେଉଁ ଭୋଟରମାନେ ଭୋଟ ଦେଇପାରୁନାହାନ୍ତି, ଲମ୍ବା ଲାଇନ୍ ଲାଗିଛି, ସମୟ ବିଳମ୍ବ ହେବ, ସେଥିପାଇଁ ସେମାନଙ୍କୁ ଟୋକନ ମଧ୍ୟ ଦିଆଯାଉଛି। ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ସକାଳେ ଅନେକ ଭୋଟର, ଯୁବବନ୍ଧୁ, ମହିଳାମାନେ ସମସ୍ତେ ଭୋଟ ଦେଇ ବହୁତ ଉତ୍ସାହିତ ଥିଲେ ଏବଂ ସିଧାସଳଖ ଆମେ ତାଙ୍କ ସହିତ ଯୋଡ଼ି ହେଇଥିଲୁ। ବର୍ତ୍ତମାନ ଆମେ ସେଇ ବୁଥରେ ଅଛୁ, ସେ ବୁଥର ତାଜା ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ତେଣୁ ଦେଖୁଥିବେ ମତଦାନ କରି କିଭଳି ଭାବେ ଉତ୍ସାହିତ ଅଛନ୍ତି ଭୋଟରମାନେ, ତାହା ଆମେ ଆପଣମାନଙ୍କୁ ଦେଖାଇବୁ। ପାଟକୁରାରୁ ଶଶିଭୂଷଣ ଜେନା, ଫୋକସ୍ ପ୍ଲସ୍।